ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ଆପଣଙ୍କର ଯେଉଁ US application ରହିଛି, ସେଥିରେ ଆପଣମାନେ କିପରି କ୍ଲାସ୍ ଆଟେଣ୍ଡାନ୍ସ ପକାଇବେ। ବର୍ତ୍ତମାନ ଆପଣଙ୍କର ଟିଚରମାନଙ୍କର ଆଟେଣ୍ଡାନ୍ସ ପକାଇବା ପାଇଁ ଏଠି ଆପଣଙ୍କର କ୍ଲକ୍ ଇନ୍ର ଅପସନ୍ ଆସୁନି। ତ ଆପଣ ବର୍ତ୍ତମାନ ଆପଣ ଟିଚର ଆଟେଣ୍ଡାନ୍ସ ପକାଇ ପାରିବେନି। ତ ଆପଣଙ୍କୁ ଇଣ୍ଡିଭିଜୁଆଲି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କର ୟୁଜର୍ ID, ଯେଉଁଟାକି ଟିଚର କୋଡ଼୍ ରହିଛି, ଏବଂ ପାସୱାର୍ଡ଼ ଆପଣ ଯାହା ଜେନେରେଟ୍ କରିଥିବେ, ଆପଣ US ଆପ୍ଲିକେସନରେ ଆପଣଙ୍କର ଟିଚର କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତ ବର୍ତ୍ତମାନ ଯେହେତୁ କ୍ଲାସ୍ ଆଟେଣ୍ଡାନ୍ସ ଆପଣଙ୍କର ପଡ଼ିପାରୁଛି, ତ ଆପଣମାନେ ଚାହିଁଲେ କ୍ଲାସ୍ ଆଟେଣ୍ଡାନ୍ସ ପକାଇ ପାରିବେ। ଏବଂ କ୍ଲାସ୍ ଆଟେଣ୍ଡାନ୍ସ ପକାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଆମେ ବହୁତ ସାରା ଭିଡ଼ିଓ ପୂର୍ବରୁ ବନେଇଛୁ, ଆପଣମାନେ କିପରି କ୍ଲାସ୍ ଟିଚର ଆସାଇନ୍ କରିବେ, ତା ସହିତ ସିଫ୍ଟ କିପରି ଆଡ଼୍ କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ। ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଏଠି ମୋତେ ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଶୋ କରୁଛି। ଏଠି ଡେଟ୍ ଶୋ କରୁଛି। ମୁଁ ଏଠି ପ୍ରେଜେଣ୍ଟ ଆବସେଣ୍ଟ କରିପାରିବି। ଏଠି ଦେଖନ୍ତୁ, ପି ଅଛି ଗ୍ରୀନ୍ କଲର୍, ତା ଅର୍ଥ ପ୍ରେଜେଣ୍ଟ। ଯଦି ଏ ଉପରେ କ୍ଲିକ୍ କଲି, ଏଇଟା ହେଲା ଆବସେଣ୍ଟ। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବେ ଆପଣ ପ୍ରେଜେଣ୍ଟ ଆବସେଣ୍ଟ ପକାଇ ପାରିବେ। ତ ମେନ୍ କଥା ହେଉଛି, ଆପଣଙ୍କର କ୍ଲାସ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ନାଁ ଶୋ କରୁନି। ଏଠି କେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଶୋ କରିବ ନା, ଆପଣ ଯେଉଁ କ୍ଲାସ୍ର କ୍ଲାସ୍ ଟିଚର୍ କି କୋ କ୍ଲାସ୍ ଟିଚର୍ ହୋଇଥିବେ। ତ ବହୁତ ସାରା ସ୍କୁଲରେ ଆପଣ ଡୁଆଲ୍ କ୍ଲାସ୍ କରୁଛନ୍ତି। ତ ଡୁଆଲ୍ କ୍ଲାସ୍ ଯେଉଁଠି ହେଉଛି ବା ମଲ୍ଟି କ୍ଲାସ୍ ଯେଉଁଠି ହେଉଛି, ସେଠି ଆପଣ ଗୋଟେ କ୍ଲାସ୍ର କ୍ଲାସ୍ ଟିଚର୍ ହେଇଯିବେ ଆଉ ଗୋଟିଏ କ୍ଲାସ୍ର କୋ କ୍ଲାସ୍ ଟିଚର୍ ହେଇଯିବେ। ଏବେ ଦେଖିବା ଆପଣମାନେ କିପରି କ୍ଲାସ୍ ଟିଚର୍ ଆସାଇନ୍ କରିବେ। ତ ବର୍ତ୍ତମାନ ଆପଣଙ୍କୁ HM ଲଗ୍ଇନ୍କୁ ଯିବାକୁ ପଡ଼ିବ। ତ ମୁଁ ଆକୁ ଲଗ୍ ଆଉଟ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନରେ ସ୍କୁଲ ଲଗ୍ଇନ୍, ଯେଉଁଟାକି ଆପଣଙ୍କର HMଙ୍କର ଲଗ୍ଇନ୍ ରହିଛି, ସେଥିରେ ପ୍ରୋବ୍ଲେମ୍ ଶୋ କରୁଛି। ତ ଆପଣ ୱେବ୍ ପୋର୍ଟାଲକୁ ୟୁଜ୍ କରିପାରିବେ। ୱେବ୍ ପୋର୍ଟାଲରେ ଆପଣଙ୍କର ସ୍କୁଲ ଲଗ୍ଇନ୍ରେ ଲଗ୍ଇନ୍ କରନ୍ତୁ। ତ ବର୍ତ୍ତମାନ ମୁଁ ସ୍କୁଲ ଲଗ୍ଇନ୍ରେ ଅଛି। ଓକେ, ତ ସ୍କୁଲ ଲଗ୍ଇନ୍ ଏଠି HRMS ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। HRMS ଉପରେ କ୍ଲିକ୍ କରିବା ପରେ ଏଠି ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ। କ୍ଲାସ୍ ଟିଚର୍ ଆଲୋକେସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲାସ୍ ଟିଚର୍ ଏବଂ କୋ କ୍ଲାସ୍ ଟିଚର୍ ଆଡ଼୍ କରିଛି। ମନେକର ମୁଁ ଚାହୁଁଛି କ୍ଲାସ୍ 5ର ଗୋଟେ କୋ କ୍ଲାସ୍ ଟିଚର୍ ହେବା ପାଇଁ। ଏଠି ଆଡ଼୍ର ଅପସନ୍ ଅଛି, ଆଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲାସ୍ ଶୋ କରିବ। ଏଠି କ୍ଲାସ୍ ଉପରେ କ୍ଲିକ୍ କଲେ, ଓକେ, ଦେନ୍ ଏଠି ସେକ୍ସନ୍ ସିଲେକ୍ଟ କରିବେ, responsibility type class teacher, category co class teacher, staff type teaching, non teaching ଆସିବ। ଓକେ, ଦେନ୍ ଏଠି ନେମ୍ ସର୍ଚ୍ଚ କରିଦେବେ। ଓକେ, ଦେନ୍ ଆଲୋକେଟ୍ ଉପରେ କ୍ଲିକ୍ କରିଦେବେ। "Record has been saved successfully" show କରିବ। ଯଦି ମୁଁ ଚାହୁଁଛି ସେଇ ଯେଉଁ କ୍ଲାସ୍ ଟିଚରକୁ ଡିଲିଟ୍ କରିବା ପାଇଁ, ଓକେ, ଯଦି ଭୁଲ ତଥ୍ୟ ମାନଙ୍କର ଦେଇଦେଇଛି, ମୁଁ ସିମ୍ପଲି ଏଠି କ୍ଲିକ୍ କରୁଛି। ଓକେ, ଏଠି ଡିଲିଟ୍ର ଅପସନ୍ ଅଛି, ଏଡ଼ିଟ୍ର ଅପସନ୍ ଅଛି, ଆପଣ ଡିଲିଟ୍ ଏଡ଼ିଟ୍ କରିପାରିବେ। ଓକେ, ଡାଟା ଡିଲିଟେଡ୍ ସକ୍ସେସଫୁଲି। ତ ଫାଷ୍ଟ ଆପଣ କ'ଣ କରନ୍ତୁ ନା, କ୍ଲାସ୍ ଟିଚରଙ୍କୁ ଆସାଇନ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କ୍ଲାସ୍ ଟିଚର୍ ମାନେ ନିଜେ ନିଜର ୟୁଜର୍ ID, ଯେଉଁଟାକି ଆପଣ ଟିଚର୍ କୋଡ଼୍, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଇଜିଲି ଆପଣଙ୍କର ଆଟେଣ୍ଡାନ୍ସ ପକାଇ ପାରିବେ। କିନ୍ତୁ ବର୍ତ୍ତମାନ ଟିଚର୍ସମାନଙ୍କ ପାଇଁ କ୍ଲକ୍ ଇନ୍ର ଅପସନ୍ ଶୋ କରୁନି, ତ ଟିଚର୍ ମାନେ ତାଙ୍କର ଆଟେଣ୍ଡାନ୍ସ ବର୍ତ୍ତମାନ ପକାଇ ପାରିବେ ନାହିଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।